ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅପରାଜିତା ସ୍ୱାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଆମେ ଯାଇଥିଲୁ ବୁଲିବାକୁ ମେଳାକୁ। ଦେଖନ୍ତୁ, ଏଠି ମେଳାକୁ ଆସୁ ଆସୁ ଦେବାଂଶ କେମିତି ତାର ଏରୋପ୍ଲେନ୍ରେ ବସିକି ଘାଇଁ ଘାଇଁ ଘୁରୁଛି। ଆଉ ଏଇ ମେଳାଟି ପଡ଼ିଛି ଆମ ଘର ପାଖରୁ ମାତ୍ର 1 କିଲୋମିଟର ଦୂରରେ, ଖୁଦଘାଟ ମେଟ୍ରୋ ଷ୍ଟେସନ ପାଖରେ। ଇଏ ବହୁତ ଦିନ ଧରିକି ଏ ମେଳାଟା ଏଠି ପଡ଼େ। ନେତାଜୀ ଜୟନ୍ତୀ ପାଖରୁ ପୁରା ସରସ୍ୱତୀ ପୂଜା ଯାଏଁକେ ଏ ମେଳା ରହେ। ବହୁତ ଦିନ ପଡ଼େ ଆଉ ବହୁତ ବଡ଼ ମେଳା, ଯାହା ଖୋଜିବ ପାଇବ। ବହୁତ ବଡ଼ ମେଳାଟା ପଡ଼େ। ତାପରେ ଦେଖନ୍ତୁ, ଦେବାଂଶ ସେଠି ଏରୋପ୍ଲେନ୍ରେ ବସିକି ଆସିକି ତାପରେ ଏଠି ଖସୁଛି। ତାର ତ ଖାଲି ମେଳାକୁ ଜିଦି କରିକି ଆସୁଛି ଏଇଥିପାଇଁ, ଏଇସବୁ ଖେଳା ଖେଳି କରିବା ପାଇଁ। ତାପରେ ମୁଁ ଆପଣମାନଙ୍କୁ ପୁରା ଚାରିପଟ ଦେଖାଉଛି, କେତେ ଲୋକ ଆସିଛନ୍ତି, କେତେ ଭିଡ଼ ଆଉ କେତେ ସାରା ସବୁ ଦୋଳି ହେରିକା ସବୁ ପଡ଼ିଛି କେତେ ପ୍ରକାରର। ଆଉ ଆମେ ଆଜି ସନ୍ଧ୍ୟାରେ ଆସିଥିଲୁ। ଆଜି ସନ୍ଧ୍ୟାରେ ବି ବହୁତ ଭିଡ଼ ଥିଲା। ଏତେ ଦିନ ହେଲା ମେଳା ପଡ଼ିଲାଣି, ତଥାପି ବହୁତ ଭିଡ଼ ଥିଲା। ସାଟର୍ଡ଼େ ସଣ୍ଡେ ହିଁ ବହୁତ ଭିଡ଼ ରହେ। ଯେଉଁଦିନ ଛୁଟି ଥାଏ, ସେଇଦିନ ହିଁ ବହୁତ ଭିଡ଼ ରହେ। ତାପରେ ସେଠୁ ବୁଲାବୁଲି କରି ଆସି ଆମେ ଏଇ ଗେମ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ସବୁ କେତେ ପ୍ରକାର ନମ୍ବର ଅଛି ଆଉ ବିଭିନ୍ନ ପ୍ରକାର ପ୍ରାଇଜ୍ ବି ଥୁଆ ହେଇଛି। ବଲ୍ ପକେଇବ, ଯାହାର ଯେଉଁ ନମ୍ବର ଉଠିବ, ସେଇ ହିସାବରେ ତୁମକୁ ପ୍ରାଇଜ୍ ମିଳିବ। ଯଦି ବି ସେ ନମ୍ବରଟା ନଥାଏ, ତାହେଲେ ତୁମକୁ କିଛି ମିଳିବନି, ଏମିତି ଯିବ। ଆମର ହିଁ କିଛି ନମ୍ବର ମାନେ ମିଳିନଥିଲା, କାହିଁକିନା ଆମର 13 ହେଇଥିଲା। ସେଥିପାଇଁ ଆମକୁ କିଛି ମାନେ ସେଥିରେ 13ରେ କିଛି ନମ୍ବର ନଥିଲା ବୋଲି ଆମକୁ କିଛି ପ୍ରାଇଜ୍ ମିଳିନଥିଲା। ତାପରେ ସେଠୁ ବୁଲାବୁଲି କରି ଆମେ ଯାଇ ପହଞ୍ଚିଗଲୁ 10 ଟଙ୍କିଆ ହରେକ ମାଲରେ। ଦେଖନ୍ତୁ, ଏଠି 10 ଟଙ୍କାରେ କେତେ ସୁନ୍ଦର ଜିନିଷ ସବୁ ବିକ୍ରି ହେଉଛି, କେତେ ପ୍ରକାର ପ୍ଲେଟ୍, ବିଭିନ୍ନ ପ୍ରକାର ଜିନିଷ। ଆଉ ଏଠି ଏପଟରେ କେତେ ସୁନ୍ଦର ଫୁଲ ବି ଥୁଆ ହେଇଛି। ତାପରେ ମୁଁ ଗୋଟେ 20-30 ଟଙ୍କିଆ ଇୟରିଂ ପାଖକୁ ଟିକେ ଆସିକି ବୁଲାବୁଲି କଲି। ଏଠୁ ବି ଇୟରିଂ 20-30 ଟଙ୍କିଆ ଇୟରିଂ ନେଲି। କିନ୍ତୁ ଖାଲି ଦି ସାଇଡ଼୍ରେ ଦୋକାନ ହିଁ ଦୋକାନ, ଚାରିଆଡ଼େ ଖାଲି ଦୋକାନ ପଡ଼ିଛି। ଏ ମେଳାଟା ମାନେ ବହୁତ ବଡ଼ ମେଳା, ଏଥିରେ ବହୁତ ସାରା ଦୋକାନ ପଡ଼େ ଆଉ ଖାଇବା ଷ୍ଟଲ୍ ବି ବହୁତ ପଡ଼େ। ଏବେ ତ ମାଘ ମାସ, ମୁଁ ତ ନନଭେଜ୍ ଖାଇବିନି, ସେଥିପାଇଁ ଏଇ ଚାଟ୍, ଗୁପଚୁପ୍ ଏଇସବୁ ଆମେ ଖାଇଥିଲୁ। ତାପରେ ଦେଖନ୍ତୁ, ଏଠି କେତେ ପ୍ରକାର ପର୍ସ ଥୁଆ ହେଇଥିଲା, କିନ୍ତୁ ମୋର କିଛି ସେଗୁଡ଼ାକ ଏତେ ଭଲ ଲାଗିଲାନି ସେ ପର୍ସ ଗୁଡ଼ାକ। ତାପରେ ଏପଟରେ ଆମେ ଏଇ ବୁଝାବୁଝି କରୁଥିଲୁ, ସେଇ ଯେଉଁ ଘୋଡ଼ା ଥୁଆ ହେଇଥିଲା, କିନ୍ତୁ ଦାମ ବହୁତ କହିଲା, ସେଥିପାଇଁ ଆଣିଲୁନି। କିନ୍ତୁ ବହୁତ ସୁନ୍ଦର ଦେଖାଯାଉଥିଲା ସେ ଘୋଡ଼ା। ଆଉ ଏଠୁ ଆମେ କିଛି, ମୁଁ ଗୋଟେ କଢ଼େଇ, ଖଡ଼ିକା ଏମିତି ଦୁଇଟା ଆଣି। ମୁଁ ପ୍ରତ୍ୟେକ ବର୍ଷ କିଛି ନା କିଛି ମେଳାରୁ ହିଁ ଜିନିଷ ଆଣେ। ମୁଁ ବି ବହୁତ ଭଲ ମାନେ ତାକୁ ୟୁଜ୍ ବି କରେ। ଏପଟରେ କ୍ରିଷ୍ଣାଙ୍କ ଡ୍ରେସ୍ ଦେଖୁଥିଲି। ଆଉ ତାପରେ ଲାଷ୍ଟରେ ଆମେ କିଛି ଜଲପି କିଣିକି ତାପରେ ଘରକୁ ଆସିଥିଲୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରିବେ। ରହିଲି, ବାଏ ବାଏ।